ଏହା ହେଉଛି ଏଣ୍ଟ୍ରି ଗେଟ୍, ମନ୍ଦିର ଭିତରକୁ ପ୍ରବେଶ। ଏବେ ସନ୍ଧ୍ୟା ହେଇ ଆସିଲାଣି, ତ ସେ ମାଛ ଯେଉଁଠି ଅଛି ସେଇଟାକୁ ଆମେ ଦେଖିବା ପାଇଁ ପ୍ରଥମେ ଯିବା, ତାପରେ ସେପଟୁ ଫେରିଲେ ମନ୍ଦିରକୁ ଯିବା। ଏଇଟା ସେଇ ରାସ୍ତା।
ହୁମା ମନ୍ଦିରକୁ ଆସିବାକୁ ହେଲେ ସମ୍ବଲପୁର ସହରଠାରୁ ଧନୁପାଲି ଛକକୁ ଆସିବାକୁ ପଡ଼ିବ। ଆଉ ଧନୁପାଲି ଛକଠାରୁ ସୋନପୁର ରୋଡ଼ରେ 23 କିଲୋମିଟର ଆସିଲା ପରେ ପଡ଼ିବ ହୁମା ମନ୍ଦିର।
ଦେଖନ୍ତୁ, ଏପଟେ ସୁନ୍ଦର ସୁନ୍ଦର ବୃନ୍ଦାବତୀଙ୍କର ପ୍ରତିମୂର୍ତ୍ତି, ଏପଟେ ରାଧାକୃଷ୍ଣଙ୍କର ପ୍ରତିମୂର୍ତ୍ତି ଦେଖନ୍ତୁ। ଏଠି ମାଛ ବହୁତ ଥାଆନ୍ତି, ତେଣୁ ଏବେ ସନ୍ଧ୍ୟା ହେଇ ଆସିଲା, ଦେଖିବା ମାଛ ଅଛନ୍ତି କି ନାହିଁ।
ଆସୁନାହିଁ। ସେମିତି ତ ଆର ଆସିବେ ନା। ନାଇଁ ନା, ରାତି ହେଇଗଲାଣି, ସନ୍ଧ୍ୟା ହେଲା ତ।
ସେଇଟା ସେପଟେ ଅଛି, ସେଇଟା ମାଛଟା ଗୋଟେ, ଏଇଟା ଦେ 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 ଦେ।
ମତେ ଦେଖାଯାଉ ନାହିଁ।
ହଁ, ଆଉ ଟିକେ ବେଶୀ, ଆଉ ଟିକେ ଦୂରକୁ ଦେ।
ଆଉ ଟିକେ ଦୁରିଆ ଦେ।
ହଁ, ଆଉ ଟିକେ ଭିତରକୁ, ବାସ୍।
ଏଇ ସେଇଆଡ଼େ ଦେ, ସେଇଆଡ଼େ ଦେ।
ସେଇଟା ଦେ, ସେ ଖାଉଛନ୍ତି, ଦେଖ ସେ ମାଛ।
ସବୁ ଦେଇଦେଲା ଦେ।
ପାଣିଟା କେମିତି ହେଉଛି ଦେଖ।
ଦେ, ପକେଇ ଦେ ସେଠି ପକା।
କାଇଁ ମାଛ ଆସିଲେ? କୁକୁର କାରେ।
ସେଇଟା ମାଛଟା ଏଇଟା ଭିତରେ ଅଛି, ଏଇଟା ଏଇଗୁଡ଼ା ଏଗୁଡ଼ା ଏଗୁଡ଼ା ଏଇ ଭିତରେ।
ସେଇଟା ଗୋଟେ ବାହାରୁଛି ହେଇ ହେଇଟା।
ଆମେ ମନ୍ଦିର ନଦୀ ପଟୁ ଆସିଛି, ଦେଖନ୍ତୁ, ଦେଖାଯାଉଛି, ଦୃଷ୍ଟିଗୋଚର ହେଉଛି ହୁମା ମନ୍ଦିର। ଦେଖନ୍ତୁ, ଗୋଟେ ସାଇଡ଼କୁ ବକ୍ର ହେଇ ଢଳି ପଡ଼ିଛି। ଏଠାରେ ବାବା ବିମଲେଶ୍ୱର ପୂଜା ପାଆନ୍ତି। ଏ ହେଉଛି ଭାରତ ବିଖ୍ୟାତ ହୁମା ମନ୍ଦିର ଦେଖନ୍ତୁ, ଗୋଟେ ସାଇଡ଼କୁ କେମିତି ଢଳି ପଡ଼ିଛି। ଏ ମନ୍ଦିରଟି ଯେଉଁଆଡ଼ୁ ଚାହିଁଲେ ମଧ୍ୟ ବକ୍ର। ଏହା ହେଉଛି ମନ୍ଦିରର ବିଶେଷତ୍ୱ। ଦେଖନ୍ତୁ, ଏପଟେ ମଧ୍ୟ ବକ୍ର ଦେଖାଯାଉଛି। ଏବେ ତ ସନ୍ଧ୍ୟା ହେଇ ଆସିଲା, ତଥାପି ମୁଁ ଆପଣଙ୍କୁ ସବୁ ଦେଖିବା ପାଇଁ ଚେଷ୍ଟା କରୁଛି। ମନ୍ଦିର ବାହାର ଦୃଶ୍ୟ ଗୋଟେ। ଇଏ ହେଉଛି ଭଣ୍ଡାର ଗୃହ। ଏହାର ଅନ୍ୟ ପାର୍ଶ୍ୱରେ ଅଛି ମା ଭୈରବୀଙ୍କର ମନ୍ଦିର। ଏ ହେଉଛି ଠାକୁରଙ୍କର ପ୍ରବେଶ ଦ୍ୱାର।
ଜୟ ଜଗନ୍ନାଥ।
ଦେଖନ୍ତୁ, ମୁଁ ମନ୍ଦିରର ସମ୍ପୂର୍ଣ୍ଣ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। ସେ ହେଉଛି ମା ଭୈରବୀଙ୍କର ମନ୍ଦିର, ହୁମା ମନ୍ଦିର ମଧ୍ୟରେ ଅବସ୍ଥିତ। ଏପଟେ ଦେଖନ୍ତୁ ନବବିଗ୍ରହ। ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲା। ନବବିଗ୍ରହଙ୍କର ମୂର୍ତ୍ତି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମୁଁ ତଥାପି ଚେଷ୍ଟା କରୁଛି ଆପଣଙ୍କୁ ଦେଖିବା ପାଇଁ। ଏପଟେ କାଳିଜାଇ ବିଗ୍ରହ ଦେଖନ୍ତୁ। ଅନ୍ୟ ପାର୍ଶ୍ୱରେ ହନୁମାନଙ୍କର ବିରାଟ ପ୍ରତିମୂର୍ତ୍ତି, ସନ୍ଧ୍ୟା ଧୂପ ଦିଆହେଇଛି। ଦେଖନ୍ତୁ, କେତେ ସୁନ୍ଦର ପ୍ରତିମୂର୍ତ୍ତି। ଏପଟେ ମାନସିକ ଧାରୀମାନେ ସେଠି ବ୍ରତ ବାନ୍ଧିଥାନ୍ତି ଗଛରେ। ଗୋଟେ ଦେଖନ୍ତୁ ମା ଭୈରବୀଙ୍କର ପ୍ରତିମୂର୍ତ୍ତି।
ହେଉଛି ଏହାର ଅନ୍ୟ ପାର୍ଶ୍ୱରେ ଜଗନ୍ନାଥ ମନ୍ଦିର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଭିତରେ ପୂଜା ପାଉଛନ୍ତି। ଦେଖନ୍ତୁ ଜଗନ୍ନାଥ ମନ୍ଦିର, ସୂର୍ଯ୍ୟ ଦେବତା। ଏହା ହେଉଛି ଇତିହାସ ପ୍ରସିଦ୍ଧ ମନ୍ଦିର ଏବଂ ପୃଥିବୀର ଏପରି ମନ୍ଦିର ଦେଖିବାକୁ ପ୍ରାୟ ମିଳେ ନାହିଁ। ଏହା ପୃଥିବୀ ପ୍ରସିଦ୍ଧ ମନ୍ଦିର। ଦେଖନ୍ତୁ, ପ୍ରବେଶ ଦ୍ୱାର ନିକଟରେ ବିରାଟ ସ୍ତମ୍ଭ ଅଛି। ଆଜି ପାଇଁ ଏତିକି। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ବାବା ବିମଳେଶ୍ୱର।